ମୋ ସ୍ବାମୀ ମୁସଲିମ୍ ନଥିଲେ ବୋଲି ତାଙ୍କୁ ଗୁଳି କରି ମାରିଦେଲେ, ଏଭଳି କିଛି କହିଛନ୍ତି ଏହି ମହିଳା ଜଣକ। ଏ ଘଟଣା ଏତେ ବିଭତ୍ସ ଅଟେ ଯାହା ଦେଖାଇବା ଆମ ପାଇଁ ସମ୍ଭବପର ନୁହେଁ, ତେଣୁ କେବଳ ଫଟୋ ମାଧ୍ୟମରେ ହିଁ ଏ ଚିତ୍ର ଆମେ ଆପଣଙ୍କ ଆଖି ସାମ୍ନାରେ ରଖୁଛୁ। ଏହି ମହିଳାଙ୍କର ଭିଡ଼ିଓଟି ଏବେ ସାମ୍ନାକୁ ଆସିଛି ଏବଂ ଭାଇରାଲ ବି ହେଉଛି। ଜମ୍ମୁ କାଶ୍ମୀରର ପହଲଗାମ ବାଇସାନରେ ଘଟିଥିବା ଏହି ଘଟଣା, ଯେଉଁଥିରେ ଆତଙ୍କବାଦୀମାନେ 27 ଜଣଙ୍କୁ ମାରିବା ସହିତ ଅନେକ ଜଣଙ୍କୁ ଗୁରୁତର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଧର୍ମ ନା ନେଇ ଏବଂ ସାମ୍ନାବାଲାର ଧର୍ମ କ'ଣ ପଚାରି କରିଛନ୍ତି ଆକ୍ରମଣ। ବହୁତ ହି କ୍ଲୋଜ୍ ରେଞ୍ଜରୁ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଜଣାପଡ଼ିଛି ଏବଂ ଅନେକ ସାରା ପର୍ଯ୍ୟଟକଙ୍କ ମୁଣ୍ଡରେ ସିଧା ଗୁଳି ବାଜିଛି, ଯାହାକି ଜଣାପଡ଼ୁଛି। ଆଉ ଏ ମହିଳା ଜଣକ ନିଜେ ସେଇ କଥା କହିଛନ୍ତି।
आपने आप बोले ना मुझे।
मैं यहाँ पर थी, क्या बोलते, भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
हाँ ठीक है, यहाँ पे
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा आप यहाँ पे रहो, हम साथ में। मैडम ये जो वहीद साहब है प्रेसिडेंट, आप टेंशन मत लो, हम बचा देंगे, कोई बात नहीं।
मेरे पति को बचा लो, प्लीज भगवान के लिए बचा लो।
भैया तो करिए फोन दब सिमन your क्या है। ठीक है, हम बचा देंगे ना, आप टेंशन मत लो। मैं आ रहा हूँ। मैं कहाँ पे आपका ये हस्बैंड? क्या हुआ इसको, क्या हुआ?
Please, please, please ask for help. We don't need this.
Okay, don't worry, don't worry. You okay?
Please.
You need a water, sir?
Sir, we'll manage. Just ask for help.
Huh?
He's gunshot.
Okay, you first you give him water, drop of water.
He has drank water.
Take a drop of water, sir, please.
Please, please.
ମହିଳା ଜଣକ କହିଛନ୍ତି ମୋ ସ୍ୱାମୀଙ୍କୁ ବଞ୍ଚାଅ, ଏବଂ ଅନ୍ୟପଟେ ମଧ୍ୟ ସେଠାରେ ଅନ୍ୟ ସମସ୍ତେ ମଧ୍ୟ ନିଜ ସ୍ୱାମୀମାନଙ୍କ ଜୀବନ ବଞ୍ଚାଇବାକୁ ଚାହିଁଛନ୍ତି। ଏଠାରେ ଗୋଟିଏ ବଡ଼ କଥା ଯାହା ଦେଖିବାକୁ ମିଳିଛି, ମହିଳାମାନଙ୍କୁ ଛାଡ଼ିଛନ୍ତି କିନ୍ତୁ ପୁରୁଷମାନଙ୍କୁ ଗୁଳି କରିଛନ୍ତି। ତେବେ ଏହା ପଛରେ ଏହା ହିଁ କାରଣ ରହିଛି ଯେ ମହିଳାମାନେ ଏ ଭୟର କାହାଣୀ ଯାଇ ସମସ୍ତଙ୍କ ଆଗରେ ଗପି ପାରିବେ ଆଉ କହିପାରିବେ। ଏମିତିକି ଜଣଙ୍କୁ ଗୁଳି କରିବା ପରେ ଆତଙ୍କବାଦୀ ତାଙ୍କ ସ୍ତ୍ରୀଙ୍କୁ କହିଥିଲା ଯେ ଯାଅ, ତମକୁ ଏଇଥିପାଇଁ ଛାଡ଼ିଲି, ଯାଇ ମୋଦିକୁ ଏସବୁ ବିଷୟରେ କହିବ। ତେବେ ଘଞ୍ଚ ପାଇନ୍ ଜଙ୍ଗଲ ଭିତରୁ ବାହାରି ଆସିଥିଲେ ଆତଙ୍କବାଦୀ ଏବଂ ଦିନ 1:30ରୁ 2ଟା ଭିତରେ ଘଟିଥିଲା ଏଭଳି ଏକ ନରସଂହାର, ଏବଂ ଯେଉଁଥିରେ ଯିଏ ଯୁଆଡ଼େ ପାରିଥିଲା ନିଜ ଜୀବନ ବଞ୍ଚେଇବାକୁ ଧାଇଁ ପଳାଇଥିଲା, ଆଉ ଯେଉଁମାନେ ଅଟକିଥିଲେ ସେମାନଙ୍କର ଜୀବନ ଗଲା। ଏମିତିକି ଆତଙ୍କବାଦୀମାନେ ଅନେକଙ୍କୁ ଦୁଇ ଦୁଇ ଥର ଗୁଳି ମଧ୍ୟ କରିଥିଲେ, ଆଖି ସାମ୍ନାରେ ମାରି ଦେଇଥିଲେ ତାଙ୍କ ସ୍ୱାମୀମାନଙ୍କର, ଆଉ ସ୍ତ୍ରୀ ପୁଅ ସମସ୍ତେ ଛିଡ଼ା ହୋଇ କେବଳ ଦେଖି ରହିଥିଲେ। ତେବେ ଏଭଳି କିଛି ଅନେକ ସାରା ଚିତ୍ର ଆସିଛି ସାମ୍ନାକୁ, ଯାହାକି ଥରାଇ ଦେଇଛି ସମସ୍ତଙ୍କୁ। ତେବେ ଦେଖିବାକୁ ବାକି ରହିଲା ଏବେ ଘଟଣାରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।